ସାର୍, ଆପଣ କହିଲେ କି ଯେତେବେଳେ ଆପଣ ପଢ଼ୁଥିଲେ ସେତେବେଳେ ମାନେ କିଏ ଜଣେ 5 ଆୱାର ପଢ଼ିକିନା ସିଏ ମାନେ ଜବ୍ କ୍ରାକ୍ କରିଥିଲେ। ପୁଣି ଏବେ କହିଲେ କି ମାନେ 10 to 20, sorry, 10 to 12 hour ମାନେ ପଢ଼ିବା କଥା। ତ ମାନେ ଗୋଟେ ନର୍ମାଲ୍ ଷ୍ଟୁଡେଣ୍ଟ ସେ କେତେ ପଢ଼ିବ?
ତ 5 ଆୱାର ଷ୍ଟଡି ସିଏ କରିଥିଲେ କାହିଁକି? Because ତାଙ୍କ ପାଖରେ ଟାଇମ୍ ଲିମିଟେସନ୍ ଥିଲା, ସେ ଜବ୍ରେ ଥିଲେ। ତୁମେ ଯଦି ଜବ୍ କରୁଛ, ଦେନ୍ ତୁମେ 5 ଆୱାର୍ସ ଇଫେକ୍ଟିଭ୍ ଷ୍ଟଡି କରିପାର। ବଟ୍ ଯଦି ତୁମେ କିଛି କରୁନ, ତୁମ ପାଖରେ ଚଏସ୍ ଅଛି ମୁଁ 10 ଘଣ୍ଟା ପଢ଼ିପାରିବି, ତାହେଲେ ତୁମେ 10 ଘଣ୍ଟା ପଢ଼। If you have choice that ମୁଁ 15 ଘଣ୍ଟା ପଢ଼ିପାରୁଛି, ମୋ ଦେହ ଠିକ୍ ରହୁଛି, ମୋ ମନ ଠିକ୍ ରହୁଛି, ଦେନ୍ 15 ଘଣ୍ଟା ପଢ଼। ଆଉ ତୁମେ ଯଦି ଏକ୍ଜାମ୍ କ୍ୱାଲିଫାଇ କରିପାରୁନ, ସପୋଜ୍ ତୁମେ ଏକ୍ଜାମ୍ କ୍ୱାଲିଫାଇ କରିପାରୁନ ଏଣ୍ଡ ତୁମକୁ ଏକ୍ଜାମ୍ ୱାନ୍ ଇୟର୍ ଭିତରେ କ୍ୱାଲିଫାଇ କରିବାର ଜଲ୍ଦି ଅଛି, ତ ତୁମେ କ'ଣ କରିବ? ତୁମ ପାଖରେ ଚଏସ୍ କ'ଣ ଅଛି? 5 ଘଣ୍ଟାରେ ତୁମେ କୋଟା ରଖିବ ନା ତୁମେ ଟାଇମ୍ ଆୱାରଟା ବଢ଼େଇବାକୁ ଚାହିଁବ? ତୁମ ଭିତରେ ପୋଟେନ୍ସିଆଲ୍ ଅଛି, ଠିକ୍ ଅଛି, ତୁମ ଭିତରେ ପୋଟେନ୍ସିଆଲ୍ ଅଛି କି ତୁମେ ଏକ୍ଜାମ୍ କ୍ରାକ୍ କରିପାରିବ, କିନ୍ତୁ ତୁମେ ପାଉନ କାହିଁକି? Because due to lack ତୁମର ଟାଇମ୍ କମ୍ ତୁମେ ଷ୍ଟଡି କରୁଛ ବୋଲି। ତୁମେ ଅଧିକ ଟାଇମ୍ ଷ୍ଟଡି କରିବାଟାକୁ ପ୍ରିଫରେନ୍ସ ଦେବ ନା ନାହିଁ? ମୋତେ କୁହ, ଜଣେ କାହିଁକି ଅଧିକ ଟାଇମ୍ ପଢ଼ିବା ଦରକାର? ଯଦି ସେ 12 ଘଣ୍ଟା ପଢ଼ିକି ତାକୁ ପ୍ରଡକ୍ଟିଭ୍ ଷ୍ଟଡି ଆୱାର, ଯାହାକୁ କହନ୍ତି ପ୍ରଭାବୀ ଷ୍ଟଡି ଯାହାକୁ କହନ୍ତି, ଠିକ୍ ଅଛି, ଯଦି ଜଣେ 12 ଘଣ୍ଟାର ପ୍ରଭାବୀ ଷ୍ଟଡି କରିପାରୁଛି ୱିଦାଉଟ୍ ପ୍ରୋବ୍ଲେମରେ, ତା ଯଦି ଭିଜନ୍ ସେତିକି କ୍ଲିଅର୍ ଅଛି, ତାହେଲେ ସେ 12 ଘଣ୍ଟା କାହିଁକି ନ ପଢ଼ିବ? Why to take the break? Means ମାନେ 5 ଘଣ୍ଟାରେ ଅଟକି ଯିବାର କ'ଣ ଅଛି? ସପୋଜ୍ ଖରାରେ ଚାଲୁଛ, ହେଲା, ଗଛ ଦେଖିଲେ ଅଟକି ଯିବାକୁ ଇଚ୍ଛା ହୁଏ, ଛାଇ। ବେଳେବେଳେ ଗଛରେ ବସିଲେ, ଗଛ ତଳେ ବସିଲେ କ'ଣ ହୁଏ? ନିଦ ବି ଆସିଯାଏ ଆମର, ସେଠି ସମୟ ବର୍ବାଦ ହୁଏ ନା ନାହିଁ? କିନ୍ତୁ ଯଦି ରାସ୍ତାରେ କୌଣସି ଜାଗାରେ ଛାଇ ହିଁ ନାହିଁ, ଗୋଟେ ଗୋଟେ ଗଛ ନାହିଁ, ତ ତୁମର ସ୍ପିଡ଼ଟା ବେଶୀ ବଢ଼ିଯିବ ନା ନାହିଁ? କେତେ ଜଲ୍ଦି ପହଞ୍ଚିବି, ବୁଝିପାରୁଛ ତ? ଯେତେ ତପିବ, ଯେତେ କଷ୍ଟ କରିବ, ଭଲ ନା? ଅସୁବିଧା କ'ଣ ଅଛି? ତୁମ ସ୍ପିଡ଼ ବଢ଼ିବ। ଯେତେ କଷ୍ଟ କରିବ, ଯେତେ ଷ୍ଟ୍ରଙ୍ଗ ପରିଶ୍ରମ କରିବ, ଯେତେ ଲମ୍ବା ଆୱାର ଷ୍ଟଡି କରିବ, ତୁମ କ୍ୟାରିୟର ପାଇଁ ସେତେ ଶୀଘ୍ର ପହଞ୍ଚିଯିବ ଡେଷ୍ଟିନେସନରେ। ଆଉ ଯେତେ ତୁମେ ବ୍ରେକ୍ ନେଇ ନେଇଯିବ, ଯେତେ ଅଳ୍ପ ସମୟ ପାଠ ପଢ଼ିବି, ଟିକେ ରେଷ୍ଟ କରିବି, ଯେତେ ଛାଇରେ ବସିବ, ତୁମ ଯେଉଁ ପହଞ୍ଚିଥାନ୍ତ ଯାଇକି ଲେଟ୍ ହେବ ନା ଜଲ୍ଦି ପହଞ୍ଚିବ? ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି ତାହେଲେ ଛାଇରେ ବସିବାର ନାହିଁ, ବାସ୍ ଖରାରେ ଦୌଡ଼, ବୁଝିପାରୁଛି? ଖରା ଅଛି ତ ଦୌଡ଼, ଖାଲି ପାଦରେ ଦୌଡ଼, ଯେତେ ଝାଳ ବୋହିପାରିବ।
ସାର୍, ଆମକୁ ଜାଣିବାର କେମିତି ଅଛି କି ଆମକୁ କେଉଁ ଲାଇନ୍ରେ ଯିବାର ଅଛି? ଯେମିତିକି ମୋତେ ମୋର ଜିକେ ଭଲ ହୁଏ, ତାପରେ ହେଉଛି ଜିକେର ସବୁ ପାର୍ଟ ଭଲ ହୁଏ, ମ୍ୟାଥ୍କୁ ଛାଡ଼ିକି ବାକି ସବୁ କିଛି ଭଲ ହୁଏ। ତ ମୁଁ ସେଥିପାଇଁ SSC ଲାଇନ୍କୁ ଚୁଜ୍ କରିଛି। ତ ମୁଁ ଯେଉଁଟା ଚୁଜ୍ କରିଛି ସେଇଟା ମୋର ଠିକ୍ ଲାଇନ୍କୁ ମୁଁ ଯାଉଛି କି ନାହିଁ, ସେଇଟା ମୁଁ କେମିତି ଜାଣିବି?
ଯେମିତି ମୁଁ ପ୍ରଥମେ ହେଉଛି CGL ପାଇଁ ପ୍ରିପେୟାର ହେଲି। CGL ମୋତେ ଜେନେରାଲ ସାଇନ୍ସର ନଲେଜ ଜିରୋ, because ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ହିଁ ନୁହଁ, ଠିକ୍ ଅଛି। ତ ଜେନେରାଲ ସାଇନ୍ସ ପାର୍ଟଟା ମୋର ବହୁତ ଖରାପ ହେଲା, ବଟ୍ CGLରେ ଇକୋନୋମିକ୍ସ ପାର୍ଟଟା ମୋର ବହୁତ ଷ୍ଟ୍ରଙ୍ଗ ଥିଲା। ଇକୋନୋମିକ୍ସ ମୋର ଭଲ ମାର୍କ ଥିଲା, ଫାଇନାନ୍ସିଆଲ ଆୱାରନେସ୍ ମୋର ଭଲ ମାର୍କ ଥିଲା, CGLରେ କରେଣ୍ଟ ଆଫେୟାର ସେକ୍ସନଟା ଭଲ ମାର୍କ ଥିଲା। କିନ୍ତୁ ସେଇ ଜାଗାରେ ମୋର ପଲିଟି, ଜୋଗ୍ରାଫି, ହିଷ୍ଟ୍ରି ପାର୍ଟ ମୋର ୱିକ୍ ଥିଲା। ମୁଁ ସେ ତା ଉପରେ କିଛି ନଲେଜ ନଥିଲା, ତ ମୁଁ କରିପାରିଲିନି। ତ ମେନ୍ କଥା ରହିଲା, ଏଇଠି ବୁଝିବା ଜିନିଷ ରହିଲା ଏଇଆ, ତୁମ ପାଖରେ କ'ଣ ଅଛି ମ୍ୟାଟର୍ କରେନି, ତୁମେ କେଉଁ ଜିନିଷଟା ଡେଭଲପ୍ କରିପାରିବ ସେଇଟା ମ୍ୟାଟର୍ କରେ। In next 6 month or one year ତୁମେ ସପୋଜ୍ ମୁଁ କହୁଛ କି ମ୍ୟାଥ୍ ହେଉନି, ମୋର ବି ମ୍ୟାଥ୍ ହେଉନଥିଲା ସେମ୍, ହେଲା, ଭାଇ ଭଉଣୀ ତାଙ୍କର ବି ମ୍ୟାଥ୍ ହେଉନି, ମୋର ବି ହେଉନି। ତ ମୋର କହିବା କଥା, ମ୍ୟାଥ୍ ହେଉନିଟା ମ୍ୟାଟର୍ କରେନି, ମୁଁ ମ୍ୟାଥ୍ କରିପାରିବି କି ନାହିଁ ସେଇ କୋଶ୍ଚିନ୍ଟା ମ୍ୟାଟର୍ କରେ, କି ମୁଁ ସେଇ ଲାଇନ୍ରେ ଯିବି କି ନାହିଁ। ମୁଁ ଯଦି 100% ସିଓର ଅଛି କି ମୋ ଦ୍ୱାରା ମ୍ୟାଥ୍ ହେବନି, ମୁଁ କେବେ କରିପାରିବିନି, then just quit this line, ତୁମ ପାଇଁ ହିଁ ନୁହଁ। ଆଉ ମୋତେ ଯଦି ଲାଗୁଛି କି ମୁଁ ଚେଷ୍ଟା କଲେ ମ୍ୟାଥ୍ଟାକୁ ମୁଁ କରିପାରିବି, ଦେନ୍ ମୋତେ ସମୟ ଦେବାର ଅଛି। କିନ୍ତୁ ସେଲ୍ଫ ଡିସ୍କଭରିଟା ଗୋଟେ ଦିନରେ କି ଗୋଟେ ମାସରେ ହୁଏନି, ତା ପାଇଁ ବହୁତ ଅଧିକ ଦିନ ଲାଗେ। ତୁମେ ଯେଉଁମାନେ କହୁଛ କି IASରେ ସାର୍ ସେ ଗୋଟେ ସିଙ୍ଗିଲ୍ ଟେକ୍ରେ ହେଉଛି, ଗୋଟେ ଆଟେମ୍ପ୍ଟରେ କ୍ଲିୟର କରିଗଲା, ସେ ଗୋଟେ ଆଟେମ୍ପ୍ଟ ପାଇଁ 6 ବର୍ଷ ପାଇଁ 6 ବର୍ଷ ହେବ ପରିଶ୍ରମ କରୁଥିବ। ତାକୁ 10 ବର୍ଷ ପୂର୍ବରୁ ତା ମାଇଣ୍ଡରେ ପ୍ରୋଗ୍ରାମ୍ କରାହେଇଥିବ କି ତୋତେ IAS ହେବାର ଅଛି। IAS ମାନେ କ'ଣ କରୁଛନ୍ତି, ସେ ରିସର୍ଚ୍ଚଟା 15 ବର୍ଷ ଆଗରୁ ଷ୍ଟାର୍ଟ କରିବଣି ଛୁଆ ଦିନରୁ। ସେ ସିନା ଗୋଟେ ସିଙ୍ଗିଲ୍ ଆଟେମ୍ପ୍ଟରେ ପାଇଲା, କିନ୍ତୁ ତା ପୂର୍ବରୁ ତାର ରିସର୍ଚ୍ଚଟା କେତେ ବର୍ଷର ସେଇଟାକୁ ବୁଝିବା ଦରକାର। ସେମାନେ କହିବେନି କି ମୁଁ 15 ବର୍ଷ ହେଲାଣି IAS ପାଇଁ ଅଲରେଡ଼ି ମୁଁ ଖୋଜାଖୋଜି ଆରମ୍ଭ କରିଥିଲି, ପାଇଲେ ବୋଲି କହୁଛନ୍ତି ମୁଁ ଗୋଟେ ଥରରେ ପାଇଗଲି, ଗୋଟେ ଥର। ବଟ୍ ଗୋଟେ ଥରରେ ପାଇବା ପାଇଁ ବି ତା ପୂର୍ବରୁ ମେହନତ ଲାଗେ। ଏମିତି ନୁହେଁ ଯେ ଜଣେ 6 ମାସ ପୂର୍ବରୁ ନିଦରୁ ଉଠିଲା, ଆଖି ତଳିଲା, IAS ପାଇଁ ପଢ଼ିବି, ଆଉ ଆଟେଣ୍ଡ କଲା, ପାଇଗଲା। ନୁହଁ, 6 ମାସରେ ହେବନି। ତା ପୂର୍ବରୁ ବହୁତ ଜିନିଷ ତୁମକୁ ନଲେଜ ଥିବା ଦରକାର ଗୋଟେ IAS ପାଇବା ପାଇଁ, କ'ଣ କ'ଣ ତାର ପ୍ରୋସିଜର କ'ଣ, କ୍ରାଇଟେରିଆ କ'ଣ, ସେବେ ହିଁ ଯାଇକି ମିଳେ। ତମେ ଏପର୍ଯ୍ୟନ୍ତ ନିଜକୁ ନିଜେ ବୁଝିବା ପାଇଁ ସମର୍ଥ ହେଇପାରୁନ କି ମୋ ପାଇଁ କେଉଁଟା ଠିକ୍ ହେବ। କିନ୍ତୁ ସେଇଟା ଗ୍ରାଜୁଆଲି ଯେତେବେଳକୁ ତୁମେ କଣ୍ଟିନ୍ୟୁଅସଲି ପ୍ରିପାରେସନ୍ଟା ଆଗେଇ ଆଗେଇ ଯିବ, ତୁମେ ଦେଖିବ ଯଦି ବ୍ୟାଙ୍କିଙ୍ଗରେ ମୋର ଭଲ ହେଉଛି ସ୍କୋର, ବ୍ୟାଙ୍କିଙ୍ଗରେ ମୁଁ କ୍ୱାଲିଫାଇ କରିବାଟା ଇଜି ହେବ ଆଉ ଯଦି ଏଫର୍ଟ ଦେଉଛି। SSCରେ ବହୁତ ସାରା ଜିନିଷ ଅଛି ଯେଉଁଟା ମୋତେ କ୍ୱାଲିଫାଇ କରେଇ ପାରୁନି, ଦେନ୍ ତୁମେ ସେତେବେଳକୁ ବ୍ୟାଙ୍କିଙ୍ଗ ଧରିଦେବ। ଅଦରୱାଇଜ୍ ଯଦି ବ୍ୟାଙ୍କିଙ୍ଗ ତୁମକୁ ସିଟି ବିଇଡ଼ିରେ ଭଲ ହେଉଛି, ତୁମେ ସେଇଟାକୁ ଧରିବ। ମୋର କହିବା କଥା କି ଷ୍ଟିକଅପ୍ ରହିବାର ନାହିଁ କି ମୋର ଏଇଟା ହେଉନି ମାନେ ମୋର ହେବନି। ଯଦି ହେଉନି ତାହେଲେ ତାକୁ ପରିଶ୍ରମ କରିକି ହେବା ପାଇଁ ଚେଷ୍ଟା କର। ତା ବାଦ ଯଦି ନ ହେଉଛି, ଦେନ୍ ତୁମେ ସେତେବେଳକୁ ଅନ୍ୟ କିଛି ଜିନିଷ କରିପାରିବ। ଏଠି ବହୁତ ପିଲା ଥିବ ଯେଉଁମାନେ 1 ଇୟର୍, 2 ଇୟର୍ ପରେ ଯାଇକି ଜାଣିବ କି କମ୍ପିଟେଟିଭ୍ ଲାଇନ୍ ହିଁ ମୋ ପାଇଁ ନୁହଁ। I am very very sure କି ତୁମେ ସମସ୍ତେ ଏଠି ପାଇବନି। ବହୁତ ପିଲା ତୁମେ 2 ବର୍ଷ 3 ବର୍ଷ ପରେ ଜାଣିଯିବ କି ଏଇ ଲାଇନ୍ଟା ମୁଁ ଭୁଲ ଅଛି, କାରଣ ତୁମକୁ ସେତେବେଳକୁ ଅଲଗା ରାସ୍ତା ଦେଖାଯିବା ଆରମ୍ଭ ହେବନି। That is called self discovery mode. କିନ୍ତୁ ସେଲ୍ଫ ଡିସ୍କଭର କରିବା ପାଇଁ ହେଲେ ବି ତୁମକୁ କେଉଁ ତ ଗୋଟେ ଭିତରେ କେଉଁ ଗୋଟେ ଗୁମ୍ଫା ଦେଇକି ତ ଯିବାକୁ ପଡ଼ିବ ନା। ମୁଁ ମୋଟିଭେସନାଲ୍ ସ୍ପିକର ବୋଲି ଜାଣିଲି କେମିତି? ମୁଁ ତ ବ୍ୟାଙ୍କିଙ୍ଗ, SSC, railway ପାଇଁ ପ୍ରିପାରେସନ୍ ହେଉଥିଲି। ପ୍ରିପାରେସନ୍ ହେବା ଭିତରେ ଯେତେବେଳକୁ ପିଲାମାନେ ମୋର ଯେଉଁ ମେସ୍ରେ ଯେଉଁ ପିଲା ଥିଲେ, ତାଙ୍କୁ ଡାକିକି ମୁଁ ପଢ଼ଉଥିଲି। ସେମାନେ ମୋଠୁ ପାଠ ପଢ଼ିବା ପାଇଁ ଭାରି ଭଲ ପାଉଥିଲେ ଆଉ ତୁ ବଢ଼ିଆ ପଢ଼ଉଛୁ ବୋଲି କହନ୍ତି। ହେଲା, ମୁଁ ବି ପଢ଼ାଏ, ମୋତେ ମଜା ଆସେ ପାଠ ପଢ଼ାଇବା ପାଇଁ, କାରଣ ମୁଁ ପାଠ ପଢ଼ିଲେ ମୋର ରିଭାଇଜ୍ ହେଉଥିଲା। ତ ମୋର ସାଙ୍ଗର ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା। ସେ କ'ଣ କଲା ନା, ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଜିକେର ଟିଚର ଖୋଜୁଛନ୍ତି, ତୁ ଯିବୁ କି? ଠିକ୍ ଅଛି, ମୁଁ କହିଲି ପଢ଼େଇବି, ମୋତେ ପାଠ ପଢ଼ାଇବା ପାଇଁ ଭଲ ଲାଗେ। ତ ଜିକେ ଯେତେବେଳକୁ ପଢ଼େଇଲି, ତ ଆସ୍ତେ ଆସ୍ତେ କ'ଣ ହେଲା ନା, ମାନେ ମୋର କ୍ଲାସ୍ରେ ପିଲା ଫୁଲ୍ ରହିଲେ। ମ୍ୟାଥ୍ ପଢ଼ା ହେଉଥିବ, 30ଟା ପିଲା ଥିବେ, ଜିକେ ବେଳକୁ ଭର୍ତ୍ତି ହେଇଯାଉଥିଲେ। ତ ମୁଁ ଜାଣିଲି କି କ୍ରେଜ୍ ତ ଅଛି, ବୁଝିପାରୁଛ ତ? ପିଲା ଶୁଣିବାକୁ ପସନ୍ଦ କରୁଛନ୍ତି। ତ ମୋ ଭିତରେ ଗୋଟେ ଟିଚର ମୋଟିଭେଟର ଅଛି ବୋଲି ମୁଁ କେତେବେଳେ ଜାଣିଲି ନା, ଯେତେବେଳକୁ ଗୋଟେ ସିଷ୍ଟମର ପ୍ରୋସେସ୍ ଦେଇକି ଗଲି। ମୁଁ ସେତେ ପର୍ଯ୍ୟନ୍ତ ଜାଣିନି ଯେ ମୋତେ କମ୍ପିଟେଟିଭ୍ ଲାଇନ୍ ଛାଡ଼ିବାର ଅଛି ଫ୍ୟୁଚରରେ ଯାଇକି। ମୁଁ ସେତେବେଳେ ବ୍ରେଡ଼୍ ବଟର୍ ପାଇଁ ମୋତେ ପର୍ କ୍ଲାସ୍ 300 ଟଙ୍କା ମିଳୁଥିଲା। ତ ମୋର 300 ଟଙ୍କା ମିଳିଲେ ମୁଁ ଯଦି ମାସରେ ଯଦି 10ଟା କ୍ଲାସ୍ କଲି, ମୋର 3000 ମିଳିଗଲା। ଘର ଭଡ଼ା ଯାଇକି ମୋର ଲଞ୍ଚଟା ଆଟଲିଷ୍ଟ ହେଇଯାଉଥିଲା। ମୋତେ ବାପାଙ୍କୁ କମ୍ ମାଗିବାକୁ ପଡ଼ୁଥିଲା। ବାପାଙ୍କଠୁ 5000 ମାଗୁଥିଲି, ତ 3000 ଯେତେବେଳକୁ ମୋର ହେଇଯାଉଥିଲା, ମୁଁ ବାପାଙ୍କଠୁ କମ୍ ମାଗୁଥିଲି। ମୋତେ ବାପାଙ୍କୁ ହାଲକା କରିବା ପାଇଁ ମୁଁ ଯାଉଥିଲି ଓନ୍ଲି ପଢ଼ିବା ପାଇଁ। କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ସେଇ ଭିତରେ ବନୁଛି, ନିଜକୁ ଡିସ୍କଭର କରିବାକୁ ଯାଉଛି, ମୁଁ ଜାଣିନଥିଲି। ଯେତେବେଳକୁ କଣ୍ଟିନ୍ୟୁଅସଲି ଫେଲ୍ ହେଲି ହେଲି, ପାଇଲିନି, ସେତେବେଳକୁ ଭାବିଲି କି ଏଇଠି ଯେତେବେଳେ ପାଠ ପଢ଼ୁଥିଲି ମୋତେ ସମ୍ମାନ ମିଳୁଛି, ମୋତେ ପାଠ ପଢ଼ିବା ଯୋଗୁଁ ଲୋକଙ୍କର ଆପ୍ରିସିଏସନ୍ ମିଳୁଛି, ପିଲାଙ୍କର ରେସପେକ୍ଟ ଆଉ ଲଭ୍, ମୋତେ ଆଫେକ୍ସନ୍ ମିଳୁଛି, ତାହେଲେ ସେଇ ଜିନିଷଟା କାହିଁକି ନ କରିବି? ଦେନ୍ ଟିଚରସିପ୍ର ଯେଉଁ ଭିଟୋ ପାୱାରଟାକୁ ମୁଁ ଫେଲ୍ ହେଲା ପରେ ୟୁଜ୍ କଲି ଆଣ୍ଡ ସେଇଟା ଡ୍ରାଷ୍ଟିକାଲି ସକ୍ସେସଫୁଲ୍ ହେଇପାରିଲା। ତ you are in the process of self discovery କି ତୁମେ କେଉଁଥିପାଇଁ ହେଇଛ। ତୁମେ ଯେଉଁ ଏବେ ମାଇଣ୍ଡରେ କନଫ୍ୟୁଜନ୍ ଅଛି, ମୁଁ SSC ପଢ଼ିବି କି ବ୍ୟାଙ୍କିଙ୍ଗ ପାଇଁ ଯିବି କି ଏଇଟା କି ସେଇଟା, ସେ କନଫ୍ୟୁଜନ୍ ବି ଯାଇକି ଇନ୍ ଫ୍ୟୁଚରରେ ବହୁତ ଜଲ୍ଦି କ୍ଲିୟର ହେବାକୁ ଯାଉଛି, ଯେତେବେଳେ ତୁମେ ସେଇ ଗୁମ୍ଫା ଭିତରେ ପଶିବା, ମାନେ ସିଷ୍ଟମେଟିକ୍ ଚାଲିବାର ଶୁରୁଆତ କରିବ। ତୁମେ ଜଷ୍ଟ ଏବେ ଏଣ୍ଟର କରିଛ, ଆଗକୁ ଆଗକୁ ଯିବା ଭିତରେ ତୁମ ରାସ୍ତା କ୍ଲିୟର ହେଇ ହେଇ ହେଇଯିବ। ଏଇଠି ବହୁତ ପିଲା ଯାଇଛନ୍ତି, ସକ୍ସେସଫୁଲ୍ ହେଇକି ଯାଇଛନ୍ତି, କିନ୍ତୁ ଜବ୍ ପାଇକି ଯାଇନାହାନ୍ତି। ଏବେ ବି କଲ୍ କରନ୍ତି କି ସାର୍, ବିଜନେସ୍ କରୁଛି, ବହୁତ ଭଲ ଚାଲୁଛି, ବହୁତ ଟିଚର୍ ହେଇସାରିଛନ୍ତି ସାର୍, ଆପଣଙ୍କ ଭଳି ଟିଚରସିପ୍କୁ ଆମେ ଫଲୋ କରିକି ଆମେ ବି ଭଲ ଟିଚର୍ ହେଇପାରିଲୁ। ବହୁତ ଜଣ ଅଛନ୍ତି, କହନ୍ତି ସାର୍, ଆପଣଙ୍କର ମୋଟିଭେସନ୍ ଆଣ୍ଡ ଆପଣଙ୍କ ଇନ୍ସପିରେସନ୍ ଆମେ ଗ୍ରୁମ୍ ହେଇକି ଆମେ ଆପଣଙ୍କର ଷ୍ଟଡି ପାଟର୍ନ, ଆପଣଙ୍କୁ ଯେମିତି ଯେଉଁ ଷ୍ଟାଇଲରେ ପଢ଼ାନ୍ତି, ଯେଉଁ ମେଥଡ଼ରେ ଟିଚିଂ ଦିଅନ୍ତି, ସେଇ ଟିଚିଂ ଦେଇକି ଆମେ ବି ସକ୍ସେସଫୁଲ୍ ଟିଚର୍ ହେଇପାରିଲୁ ବୋଲି କହନ୍ତି। ମୁଁ ବି କେବେ ଗୋଟେ ସକ୍ସେସଫୁଲ୍ ଟିଚର୍ ଏଇଥିପାଇଁ ହେଇପାରିଲି କି ମୋତେ ସକ୍ସେସଫୁଲ୍ ଟିଚର୍ ମାନେ ଇନ୍ସପାୟାର କରିଥିଲେ, ତାଙ୍କଠୁ ବୁଝିକି ନିଜେ ନିଜକୁ ଗୋଟେ ସକ୍ସେସଫୁଲ୍ ଟିଚର୍ ବନେଇ ପାରିଲି। ତ ତମେ you are in the self discovery mode, ଆଉ କିଛି ନୁହଁ, ବୁଝିହେଉଛି?
ସାର୍, ଆମେ ବୁକ୍ରୁ ପଢ଼ିବାଟା ବେଟର୍ ନା ମାନେ କାହାର ନୋଟ୍ସ ଆଣିକି ସେଥିରୁ ପଢ଼ିବା ନା ଗୁଗୁଲରୁ ସର୍ଚ୍ଚ, ମାନେ ନିଜେ ତ ସର୍ଚ୍ଚ ନାହିଁ, ସେଥିରୁ କିଛି ବି ଏମିତି କଲେକ୍ସନ୍ କରିକି ପଢ଼ିବାଟା ବେଟର୍?
ବୁକ୍ରୁ ପଢ଼ିବାଟା ସେମିଷ୍ଟାର ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ମୋର ମଡ୍ୟୁଲ୍ ଏତିକି ଅଛି, ଏଇ 5ଟା ମଡ୍ୟୁଲ୍ କଭର୍ କରିବାର ଅଛି ମୋତେ, ଏଇଠୁ ପଢ଼ିକି କମ୍ପ୍ଲିଟ୍ କରିବା ଭଲ। ଗୁଗୁଲରୁ ପଢ଼ିବାଟା ଯେ ପର୍ଟିକୁଲାର କୌଣସି ଗୋଟେ ଜିନିଷ ପାଇଁ ପ୍ରିପେୟାର ହେଉଛି, ଗୁଗୁଲଟା ଠିକ୍ ଅଛି। ତୁମେମାନେ ଯେଉଁ ଲାଇନ୍ରେ ଅଛ, କମ୍ପିଟେଟିଭ୍ ଲାଇନ୍, ସେଠି ତୁମର ସୋର୍ସ ଅଫ୍ ନଲେଜଟା ଗୋଟେ ଜାଗାରେ ଫିକ୍ସ ନାହିଁ। ଯେମିତି ସିଏ କହିଲେ ୟୁଟ୍ୟୁବରୁ, କିଏ କହୁଛି ଅନଏକାଡେମୀରୁ, କିଏ କହୁଛି ଗୁଗୁଲରୁ, ତୁମର ସବୁଠି ସୋର୍ସ ଅଛି। କିଏ କହୁଛି କି ସାର୍, ମୋର ସିନିୟର ନୋଟ୍ରୁ ପଢ଼ିପାରିବ, କାରଣ ସେମାନେ ପାଇଛନ୍ତି ମାନେ ଅବଭିୟସଲି ସେ ନୋଟ୍ର ଭ୍ୟାଲ୍ୟୁ ଅଛି। କିନ୍ତୁ ତୁମକୁ ନିଜର ଓନ୍ ନୋଟ୍ ବନେଇବାର ଅଛି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତୁମେ ଖାଲି ସିନିୟର ନୋଟ୍ ପଢ଼ ପାଇବନି। ସିନିୟର ବହି ପଢ଼ିକି, ଗୁଗୁଲ ସର୍ଚ୍ଚ କରିକି, ୟୁଟ୍ୟୁବରୁ ନଲେଜ କଲେକ୍ଟ କରିକି ଯାହା ଶିଖିଲା, ତାର ଲାଷ୍ଟ ଫାଇନାଲ ଆଉଟପୁଟଟା ନୋଟ୍ ଆକାରରେ ବନେଇଲା। ବଟ୍ ସେଟା ତୁମର ଶିଖିଥିବା ଜିନିଷ ନୁହଁ। ନୋଟ୍ଟା ତମେ ଯେତେବେଳକୁ ତମେ ନିଜର ବନଉଛ, culturing the materials from the different different source, career ବୁଷ୍ଟରରୁ ପଢ଼ିଲ, ୟୁଟ୍ୟୁବରୁ ପଢ଼ିଲ, ଗୁଗୁଲରୁ ସର୍ଚ୍ଚ କଲ, ଫାଇନାଲି ତମେ ନିଜେ ଯେଉଁ ମେଟେରିଆଲଟା ବନଉଛ, that is the final material, ଯେଉଁଟାକି ତୁମକୁ ରେଜଲ୍ଟ ଦେବ। କାରଣ ସବୁ ଷ୍ଟୁଡେଣ୍ଟଙ୍କର ନୋଟ୍ ଅଲଗା ଅଲଗା, ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଲଗା ଅଲଗା ବୁଝିବାର। ମାନେ ନାହିଁ ଯେ ତୁମ ସିନିୟର ଯିଏ ଜବ୍ ପାଇଛି ସେଇ ନୋଟ୍ ହିଁ ତୁମକୁ କାମ ଦେବ, ଆଉ କାହାର ନୋଟ୍ କି ମାନେ ନାହିଁ ଯେ ବହିରେ ଯେଉଁଟା ଲେଖା ହେଇଛି ସେଇଟା ହିଁ ତୁମର ଏକ୍ଜାମରେ ପଢ଼ିବାର ଅଛି କି ସେଇ ନୋଟ୍ରେ ହିଁ ତୁମର ସକ୍ସେସ୍ ଲୁଚିକି ଅଛି।
ମାନେ ନାହିଁ। ତୁମର ନିଜ ନୋଟ୍ ସବୁ ଜାଗାରୁ କଲେକ୍ଟ କରିକି ଯେଉଁଟା ଫାଇନାଲ୍ ଆଉଟପୁଟ୍ ବନେଇଲ, ସେଇଟା ହିଁ ଲାଷ୍ଟ ନୋଟ୍, ଆଉ ସେଇଥିରେ ହିଁ ତୁମକୁ ରେଜଲ୍ଟ ମିଳିବ। ମୁଁ ମୋର ନିଜର ଏକ୍ସପିରିଏନ୍ସରୁ କହୁଛି, ମୁଁ ଯେତିକି ନୋଟ୍ ଡାଉନ୍ କରିଥିଲି ଗ୍ରୀନ୍, ରେଡ଼୍ ପେନ୍ ଆଉ ବ୍ଲୁ ପେନ୍ରେ, ମୁଁ ଆଜି ବି ସେଇ ନୋଟ୍ସରୁ ହିଁ ଯାହା ଫାଇନାଲ୍ ପ୍ରିପାରେସନ୍ଟା ମୁଁ ସେଇଠୁ ରଖେ। କାରଣ ଯେତେବେଳକୁ ମୁଁ ସେଇ ଜିନିଷ ଗୁଡ଼ା ପଢ଼େ ନା, ତା ସହିତ ଆସୋସିଏଟ୍ ଥିବା ପାଠ ମୁଁ ଯାହା ଯାହା ପଢ଼ିଥିଲି ଯେଉଁ ଯେଉଁ ବହିରେ, ମାଇଣ୍ଡରେ ରିଫ୍ଲେକ୍ସନ୍ ହେଇକି ଆସେ। ତୁମ ସହିତ ବି ହେଉଥିବ ଏମିତି। ତୁମେ ବହୁତ ଗୁଡ଼ିଏ ଜିନିଷ କଲେକ୍ଟ କଲ, ଗୋଟେ ନୋଟ୍ ବନେଇଲ, ସେଇ ନୋଟ୍ଟା ଯେତେବେଳେ ପଢ଼ିବ ତୁମେ କଲେକ୍ସନ୍ ଅଫ୍ ନଲେଜ୍ ଗୁଡ଼ା ସବୁ ମାଇଣ୍ଡକୁ ରିଫ୍ଲେକ୍ଟ ହୁଏ। ମୁଁ ଏଇଠି ଏହା ପଢ଼ିଥିଲି, ଏଇଆ ଏଇଆ ଥିଲା, ମୁଁ ଏମିତି ଗୋଟେ ଜିନିଷ ବୁଝିଛି, ଏଇଟା ଗୋଟେ ଜାଣିଛି। କେତେବେଳେ ନା ନୋଟ୍ ଦେଖୁଛ ତୁମେ, ଆଉ କାହା ନୋଟ୍ ଦେଖିଲେ କ'ଣ ଜାଣିବ ଯେ ସିଏ କେଉଁ କେଉଁ ଜାଗାରୁ ଏସବୁ ଜିନିଷ କଲେକ୍ସନ୍ କରିଥିଲା।
ସାର୍, ଯେତେବେଳେ ମୁଁ +2 ପାସ୍ ଆଉଟ୍ ହେଲି, ସେତେବେଳେ କ୍ୟାରିୟର ବୁଷ୍ଟରରେ ଆଡ଼ମିସନ୍ କରିଥିଲି। ତାପରେ ମୁଁ କଣ୍ଟିନ୍ୟୁଅସଲି ତ କ୍ଲାସ୍ କରିପାରିନଥିଲି। ତାପରେ ମୁଁ ଗ୍ରାଜୁଏସନ୍ କଲି, BSc କଲି, ତାପରେ PG କଲି, ତାପରେ B.Ed କଲି। ତ ବାକି ଯେତିକି ସବୁ ଓଟେଟ୍ ହଉ, ଓଷ୍ଟେଟ୍ ହଉ, CTET ହଉ, ସବୁ ଏକ୍ଜାମ୍ ମୁଁ କ୍ୱାଲିଫାଏ କରିନେଇଛି। ତ ଯେଉଁ ଲକ୍ଷ୍ୟ ନେଇକି ମୁଁ କ୍ୟାରିୟର ବୁଷ୍ଟର ଆସିଥିଲି, ପ୍ରାୟତଃ ଗୋଲ୍ ମୁଁ ଆଚିଭ୍ କରିନେଇଛି। ତ ମୋ ଗୋଟେ କୋଶ୍ଚିନ୍ ଯେ ବର୍ତ୍ତମାନ
ଫାର୍ଷ୍ଟ ତାଙ୍କ ଆଚିଭମେଣ୍ଟ ପାଇଁ ତାଙ୍କୁ ଆଗେ ଗୋଟେ ଯୋଉଥିପାଇଁ ସିଏ ଆସିଥିଲେ, ସେ ତ କ୍ୱାଲିଫାଇ ହେଇଯାଇଛନ୍ତି।
ହଁ, ତ ପୁଣି ମୁଁ 7 ବର୍ଷ ପରେ ଏଇ କ୍ୟାରିୟର ବୁଷ୍ଟରକୁ କମ୍ ବ୍ୟାକ୍ କରିଛି। କାହିଁକି କରିଛି ନା ଟିଚର୍, ଗଭର୍ଣ୍ଣମେଣ୍ଟ ଟିଚର୍ ହେବା ପାଇଁ। ତ ମୋ ଯେହେତୁ ଗଭର୍ଣ୍ଣମେଣ୍ଟ ଟିଚର୍ରେ ପୋଷ୍ଟିଂ ପାଇବା ପାଇଁ ଟିକେ ଟାଇମ୍ ଟେକିଂ ହେଉଛି, ଟିକେ ଲେନ୍ଦି ପ୍ରୋସେସ୍ ରହୁଛି। ସେଥିପାଇଁ ମୁଁ ଭାବୁଛି, ମାନେ ମୁଁ ଗୋଟେ କୋଶ୍ଚିନ୍ ରହୁଛି ଆପଣଙ୍କୁ ଯେ ମୁଁ ସେଇ ଟିଚିଂ ଲାଇନ୍ରେ ହିଁ ଯିବା ପାଇଁ ରହିବି, ମନସ୍ଥ କରି ରହିବି ନା କିଛି ବ୍ୟାଙ୍କିଙ୍ଗ, OSSC ଟାଇପ୍ର ଅନ୍ୟ ଏକ୍ଜାମ୍ରେ ଚେଷ୍ଟା କରିବା ପାଇଁ ଠିକ୍ ହେବ?
ଟିଚରସିପ୍ କ୍ୱାଲିଫାଇ କରିସାରିଛନ୍ତି ବଟ୍ ଭେକେନ୍ସି ଆଉଟ୍ ହେଇନି, ଏଇଆ ତ question. Okay, time is very very crucial. କୁହାଯାଏ କି ଯେତେବେଳକୁ ବିଲ୍ ଗେଟ୍ସର ପକେଟରୁ $40 ଖସିଯାଏ, ବିଲ୍ ଗେଟ୍ସ ଉଠାଏନି, ତା ଡ୍ରାଇଭର ତାକୁ ଉଠେଇ ଦେଇକି ଦେଇଦିଏ, ନହେଲେ ରଖିଦିଏ। କାହିଁକି? ବିଲ୍ ଗେଟ୍ସକୁ କୋଶ୍ଚିନ୍ ପଚରାଲା, କାହିଁକି ଆପଣ ଉଠାନ୍ତିନି? ସେ କହେ $40 ଯେତେବେଳକୁ ମୁଁ ଯଦି ଉଠେଇବି, ଯେଉଁ ସେକେଣ୍ଡରେ ମୋର ଯେଉଁ ସମୟ ଯିବ, ସେଇ ଜାଗାରେ ମୋ ଆକାଉଣ୍ଟରେ $40,000 ଅଲରେଡ଼ି କ୍ରେଡ଼ିଟ୍ ହେଇସାରିଥାଏ ଗୋଟେ ସେକେଣ୍ଡରେ। Why to waste the time ଉଠେଇକି $40? ବୁଝିପାରୁଛ ତ? ସୋ ଏଇଠି ବୁଝିବାର ଜିନିଷ ହେଉଛି ଏଇଆ, why time is so crucial. Wait କରିପାରିବା ସତ କଥା, ବଟ୍ ୱେଟ୍ କରିବା ଅପେକ୍ଷା, ବୁଝିହେଉଛି, ମେ ବି ଏମିତି ବି ହେଇପାରେ ବେଳେବେଳେ ୱେଟ୍ଟା ଲେଟ୍ରେ ବି କନଭର୍ଟ ହେଇପାରେ, ଇଜଣ୍ଟ ଇଟ୍? ୱେଟ୍ଟା ଯଦି ଲେଟ୍ ହେଇଗଲା, ଯେଉଁ ସକ୍ସେସଟାକୁ ଆମେ ଟେଷ୍ଟ କରିବାକୁ ୱେଟ୍ କରିଛନ୍ତି, ଯଦି ସେଇ ସକ୍ସେସଟା ଟେଷ୍ଟ କଲେ କିନ୍ତୁ ଗୋଟେ ଏଜ୍ ପରେ, ସେଇ ଟେଷ୍ଟଟା ସେତିକି ମଜା ଦେବନି ନା। ବାସି ଚିକେନଟା ଖାଇବାକୁ ଟେଷ୍ଟ ଲାଗେ ନା ଫ୍ରେଶ୍ ଆସିଥିବା ଚିକେନଟା ଭଲ ଲାଗେ? ଫ୍ରେଶ୍ ଭଲ ଲାଗେ। ତ ଏକ୍ଜାକ୍ଟଲି ଚିକେନ ତୁମେ ଅଛି ଜାଣିଛ, ଖାଇବ ବି ଜାଣିଛ, କିନ୍ତୁ ଯେତେବେଳେ ବାସି ହେଇଗଲା ପରେ କି ମୂଲ୍ୟ ରହିବ ସେ ଚିକେନ? ତେଣୁକରି ଯେଉଁ ଜିନିଷଟା ଆଗେ ମିଳୁଛି ତାକୁ ଧର, ଟ୍ରାଏ କରୁଥାଅ। କି ଭରସା ଯେ ଚିକେନ ଜାଗାରେ ମଟନ୍ ଯଦି ମିଳିଗଲା? ଯଦି SSC qualify କରିଗଲ, UPSC qualify କରିଗଲ, ASO qualify କରିଗଲ, କିଛି ବି କ୍ୱାଲିଫାଇ କରିଯାଅ, ମାନେ ଅଛି ଯେ ସେଇଟା ହେଇଛି ବୋଲି ମୁଁ ତାକୁ ୱେଟ୍ କରିବି। ତାପରେ ଯଦି ଭଗବାନ ତୁମକୁ ଚାହୁଁଥିବେ କି ମଟନ୍ ଖୋଇବା ପାଇଁ, ଆଉ ତୁମେ ଚିକେନକୁ ୱେଟ୍ କରିକି ବସିଛ, ବାସି ଚିକେନ ମୁଁ ଖାଇବି, ୱାଇ? ସୋ ଲାଗ, ଅନ୍ୟ ପାଇଁ ଲାଗିଥାଅ। ଯଦି ଚିକେନ ମିଳିଗଲା ଭଲ, ଚିକେନ ମିଳୁ ମିଳୁ ମଟନ୍ ଯଦି ମିଳିଗଲା ଆହୁରି ଭଲ।